ଆମେ କାହାକୁ କହିକି ଯିବୁ ଆଜ୍ଞା? ଆମର ସମସ୍ୟା କାହାକୁ ଜଣାଇବୁ ଆଜ୍ଞା? ସରପଞ୍ଚକୁ ଜଣେଇଲୁ, ସବୁ ଜଣେଇଛୁ। ତାପରେ ଆମର ଶୂନ୍ୟ କିଛି ନାହିଁ ବୁଦ୍ଧିଟା ବୋଲିକି ଆମେ ଡାଇରେକ୍ଟ ଅଫିସକୁ ଆସିଛୁ ଆଜ୍ଞା, କଲେକ୍ଟର ଅଫିସକୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଫୁଲଫୁଟି ଗ୍ରାମରେ ଲାଗି ରହିଛି ଉତ୍କଣ୍ଠ ପାନୀୟ ଜଳର ସମସ୍ୟା। ଗ୍ରାମରେ ତିନୋଟି ନଳକୂପ ଥିଲେ ମଧ୍ୟ ତାହା ଅଚଳ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମବାସୀ କହିଛନ୍ତି। ସେପଟେ ସୋଲାର ପାଇପ୍ ମଧ୍ୟ କାମ କରୁନାହିଁ। ଲୋକେ ନଦୀରେ ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି। ଆଜି ଏ ସମସ୍ୟାର ସମାଧାନ କରିବା ଦାବି ନେଇ ଗୁହାରି ଜଣାଇବାକୁ 50 କିଲୋମିଟର ଦୂରରୁ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଗ୍ରାମବାସୀ। ହେଲେ କୋଭିଡ ଯୋଗୁଁ କାର୍ଯ୍ୟାଳୟର କୌଣସି କର୍ମକର୍ତ୍ତା ଦରଖାସ୍ତ ରଖିବାକୁ ମନା କରିଦେଇଥିଲେ। ଫଳରେ 2 ଘଣ୍ଟା ଧରି ଖରାରେ କାର୍ଯ୍ୟାଳୟ ସମ୍ମୁଖରେ ଲୋକେ ବସି ରହିଥିଲେ। ପରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଏହି ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ଜିଲ୍ଲାପାଳ ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କୌଣସି ଅଧିକାରୀଙ୍କୁ ଦେଖା ନ ପାଇ ନିରାଶ ହୋଇ ଫେରିଥିଲେ ଲୋକେ। ଏଠି ମୋ ସରକାର କୁଆଡ଼େ ଗଲେ? ଏ କ'ଣ ମୋ ସରକାରଙ୍କ ସେବା? ଲୋକଙ୍କ ସମସ୍ୟା ଶୁଣିବାକୁ, ଦରଖାସ୍ତ ନେବାକୁ କାର୍ଯ୍ୟାଳୟରେ କ'ଣ କେହି କର୍ମଚାରୀ ନାହାନ୍ତି ନା ଜାଣିଶୁଣି ଲୋକଙ୍କୁ ଭୁଆଁ ବୁଲାଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।